ଆପଣ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରରେ BSE Odisha ବୋଲି ସର୍ଚ୍ଚ କରନ୍ତୁ। ତାପରେ ଏଠି ତଳେ ଥିବା OSSTET link ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ। ଏଠି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ବି ପାଇଯିବେ ଆଉ ଏଲିଜିବିଲିଟି ମଧ୍ୟ ପାଇଯିବେ। ସେଟାକୁ ଆଉ ଗୋଟେ କେତେବେଳେ ଆଉ ଅଲଗା ଗୋଟେ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଛାଡ଼ନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ନେମ୍, ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ମାରିଥିବେ ତାକୁ ଆଉ ଥରେ ମାରିବେ। କାଟାଗୋରୀ ମୁଁ ମୋର SCBC ବୋଲି SCBC select କରିନେଉଛି। ଆପଣ କାଷ୍ଟ ହିସାବରେ ସିଲେକ୍ଟ କରିନେବେ। ଆପଣଙ୍କ ମୋବାଇଲ୍ ନମ୍ବର ଏବଂ ମେଲ୍ ID ମାରିକି ସବମିଟ୍ କରିନିଅନ୍ତୁ। ତାପରେ ଏମିତି ଗୋଟେ ପେଜ୍କୁ ଆସିବେ। ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ପୁଣି ଥରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେଠି OTP ଦେଇ ଆପଣମାନେ ଭେରିଫାଏ କରିନିଅନ୍ତୁ। ଠିକ୍ ଅଛି। ତାପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ, ଯେଉଁଠି ଫାଷ୍ଟ ଆପଣଙ୍କୁ 600 ଟଙ୍କା ପେ କରିବା ପାଇଁ ପଡ଼ିବ। ଆପଣ ଯଦି SC, ST category ହେଇଛନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବନି। ମୁଁ ଏଠି ପେ ୱିଥ୍ ଉପରେ କ୍ଲିକ୍ କଲି। ତାପରେ UPIରେ ମୋର ପେମେଣ୍ଟ କରିବାର ଅଛି। UPIରେ କ୍ଲିକ୍ କଲାବେଳକୁ ସବୁ ଦେଖେଇଦେଉଛି। ତ ମୋର ଫୋନ୍ପେରେ କରିବାର ଅଛି। ଫୋନ୍ପେ ଉପରେ କ୍ଲିକ୍ କଲି। ଏଠି ମୋର UPI ID ମାରି ଭେରିଫାଏ ମାରିଲି। ଏଠି ଦେଖନ୍ତୁ, ମୋର ଆକାଉଣ୍ଟ ନମ୍ବର ଶୋ କରିଗଲା, ନେମ୍ ବି ଆସିଯାଉଛି। ତାପରେ ପ୍ରୋସିଡ଼ ମାରିଲି। ପ୍ରୋସିଡ଼ ମାରିଲା ପରେ ମୋର 600 ଟଙ୍କା ପେମେଣ୍ଟ ମଧ୍ୟ ମୁଁ କରିଦେଲି। 600 ଟଙ୍କା ପେମେଣ୍ଟ କରିସାରିଲା ପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ। ଆପଣମାନେ ଦେଖିପାରୁଥିବେ, ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ନେମ୍ ଅଫ୍ the candidate, ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଜେଣ୍ଡର ମୁଁ ମେଲ୍ ନେଲି। କାଷ୍ଟ ତ ଆଗରୁ ଆସୁଛି। ତାପରେ issuing authority of caste certificate, caste ସାର୍ଟିଫିକେଟ୍ରେ ମୁଁ ଏଠି ରେଭିନ୍ୟୁ ଅଫିସର ବୋଲି ଲେଖୁଛି। ତାପରେ କାଷ୍ଟ ନମ୍ବର ଆଉ date of issue, caste certificate number ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଉପରେ ମିଳିଯିବ ଏବଂ ଡେଟ୍ ଅଫ୍ ଇସ୍ୟୁ, ଯେଉଁଠି ଆପଣଙ୍କର ଅଥରାଇଜ୍ଡ ସିଗ୍ନେଚର୍ ଅଛି, ସେଠି ଆପଣଙ୍କୁ ଡେଟ୍ ଅଫ୍ ଇସ୍ୟୁ ମିଳିଯିବ। ସେଇଟା ଗୋଟେ ଆପଣ ଅପଲୋଡ଼ କରିନିଅନ୍ତୁ। ତାପରେ ଅଛି PWD, ସେଟା ଆପଣ ନୋ କରିନିଅନ୍ତୁ। ତାପରେ ଆପଣଙ୍କର ଫଟୋଗ୍ରାଫ 50 KB ଭିତରେ ହୋଇଥିବା ଦରକାର, ତାକୁ ଆପଣ ଚୁଜ୍ କରି ସିଲେକ୍ଟ କରିନିଅନ୍ତୁ ଏବଂ ତାପରେ ସିଗ୍ନେଚର୍ ଆପଣଙ୍କର 30 KB ଭିତରେ ହୋଇଥିବା ଦରକାର, ତାକୁ ମଧ୍ୟ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ କିଛି ନାହିଁ, ମଦର୍ସ ନେମ୍, ଫାଦର୍ସ ନେମ୍ ଆପଣ ଲେଖିଦିଅନ୍ତୁ। ତାପରେ whether citizen of India, yes କରିଦିଅନ୍ତୁ। ଟ୍ରେନିଂ ଷ୍ଟାଟସ୍, ଆପଣଙ୍କର ଯଦି BEd complete ଅଛି ତ କମ୍ପ୍ଲିଟେଡ଼ ବୋଲି ଲେଖନ୍ତୁ। ଯଦି କଣ୍ଟିନ୍ୟୁ ଅଛି କିମ୍ବା ଲାଷ୍ଟ ସେମିଷ୍ଟାର ମାର୍କ ଆସିନି, ତାହେଲେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ ଏବଂ ସେଥିରେ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମଧ୍ୟ ସିଲେକ୍ଟ କରନ୍ତୁ। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିଦିଅନ୍ତୁ। ତାପରେ ଇନ୍ ସର୍ଭିସ୍ ଟିଚର୍, ସେଇଟା ନୋ କରିନିଅନ୍ତୁ। ତଳେ ଆଉ କିଛି ନାହିଁ। ଆଡ୍ରେସ୍ ଡିଟେଲ୍ସ, ସେଠି ଆଟ୍ ପୋଷ୍ଟ ପିନ୍ ଡିଷ୍ଟ୍ରିକ୍ଟ, ଆପଣ ଆପଣଙ୍କର ଆଡ୍ରେସ୍ ପକାଇ ଦିଅନ୍ତୁ ଏବଂ ଏଠି ଥିବା ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ okay ହେଇଯିବ। ତାପରେ ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ବନ୍ଧୁଗଣ, ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମୋର ସବୁ ସିଲେକ୍ଟ କରିନେଲି। ତାପରେ ସିଲେକ୍ଟ କଲା ପରେ ଗୋଟେ ମିନିଟ୍, ମୋର କାଷ୍ଟ ସାର୍ଟିଫିକେଟ୍ରେ କିଛି ପ୍ରୋବ୍ଲେମ୍ ହେଲା। କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ, ହଁ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ହେଇଗଲା। ଇନ୍ ସର୍ଭିସ୍ ଟିଚର୍ ନୋ ମାରିଦେଲି। ତାପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ ଆପଣଙ୍କର ଆଡ୍ରେସ୍ ଦେଇ। ତାପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ, ଯେଉଁଠି ଆପଣଙ୍କୁ ଆପଣଙ୍କର ଏଠି ଦେଖନ୍ତୁ କ୍ୱାଲିଫିକେସନ୍, ଆପଣ 10th କରିଛନ୍ତି, ତାପରେ ପ୍ଲସ୍ ଫାଷ୍ଟ ଲାଙ୍ଗୁଏଜ୍ରେ କରିଛନ୍ତି ଓଡ଼ିଆ। ତାପରେ ସେକେଣ୍ଡ ଅପସନ୍ ଅଛି +2 ହାୟର ଏକ୍ଜାମିନେସନ୍ ସେକେଣ୍ଡାରୀ କରିଛନ୍ତି ଓଡ଼ିଆରେ। କେଉଁଟା ମୁଁ ଫାଷ୍ଟ ଅପସନ୍ ମୋର ସିଲେକ୍ଟ କରିନେଉଛି। ତାପରେ ବି ସେଭେନ୍ଥ ଏଇଟ୍ ଷ୍ଟାଣ୍ଡାର୍ଡ଼ର ଅଛି, ଆପଣ ଓଡ଼ିଆ କେଉଁଥିରେ କରିଛନ୍ତି? ତ ଆପଣ HSC ଓଡ଼ିଆରେ କରିଥିଲେ ଦଶମଟା, ତ ଆପଣ ସେଇଟା ଉପରେ ସିଲେକ୍ଟ କରନ୍ତୁ। ଏକ୍ଜାମ୍ କାଟାଗୋରୀ 1 ରହୁଛି ଏଜୁକେସନ୍ ଟିଚର୍, ସେକେଣ୍ଡ ରହୁଛି PET। ତ ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ସିଲେକ୍ଟ କରିନିଅନ୍ତୁ। ଷ୍ଟ୍ରିମ୍, ଆପଣଙ୍କର ଷ୍ଟ୍ରିମ୍ କ'ଣ ରହୁଛି, ତାପରେ ଆପଣ ସିଲେକ୍ଟ କରିନିଅନ୍ତୁ। ମୋର PCM ଥିଲା, ତ ମୁଁ PCM select କରିନେଲି। ତାପରେ ଏଠି ଗ୍ରାଜୁଏସନ୍ ଲେଭେଲର କ'ଣ ଆପଣ କରିଛନ୍ତି, ତ ସେଇଟା ସିଲେକ୍ଟ କରିନେଲି। ଆଉ ସବଜେକ୍ଟ ମୋର ମ୍ୟାଥ୍, PCM ଥିଲା, ତ ମୁଁ ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ ନେଲି। ପରସେଣ୍ଟେଜ୍ ଅଫ୍ ମାର୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସବମିଟ୍ ମାରିଦିଅନ୍ତୁ। ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ, ଯେଉଁଠି ଆପଣ କେଉଁ କେଉଁ ସବଜେକ୍ଟ ନେଇଥିଲେ 10thରେ, ଆପଣଙ୍କର ସବଜେକ୍ଟ ପକାଇ ଦିଅନ୍ତୁ। ବୋର୍ଡ଼ ଆର ୟୁନିଭର୍ସିଟି, ଏଇଟା ରହିଲା +2ର। ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ମୁଁ ଲେଖିଲି। Board of university CBSE Odisha, BSE Odisha. ତାପରେ ମ୍ୟାକ୍ସିମମ୍ ମାର୍କ, ମୁଁ ଟୋଟାଲ୍ କେତେ ମାର୍କ ପକାଇଦେଲି ଏବଂ ତଳଟା ଗ୍ରାଜୁଏସନ୍ର ମଧ୍ୟ ଡିଟେଲ୍ସ ଦେଇଦେଲି। ତାପରେ ଓକେ କ୍ଲିକ୍ କଲା ପରେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଗଲା ଆପ୍ଲିକେସନ୍ ଷ୍ଟାଟସ୍। ଏଇଟା ଖାଲି ଡିକ୍ଲାରେସନ୍, ଆପଣ ଏଠି ଖାଲି ଗୋଟେ ଟିକ୍ ମାର୍କ କରିଦିଅନ୍ତୁ ଏବଂ ତାପରେ ଆପଣଙ୍କର ଆପ୍ଲିକେସନ୍ ଫାଇନାଲ୍ ସବମିଟ୍ କରିନିଅନ୍ତୁ। ତା ପୂର୍ବରୁ ଆପଣ ଯଦି ଦେଖିବାର ଥିବ, ଆପଣମାନେ ଦେଖିନେବେ ଉପରେ ଯାଇକି କ'ଣ କ'ଣ ଠିକ୍ ଅଛି, ଭୁଲ ଅଛି। ରିଚେକିଂ କରି ଆପଣ ଫାଇନାଲ୍ ସବମିଟ୍ କରନ୍ତୁ। ଉପରେ ଓକେ କ୍ଲିକ୍ କରିଦିଅନ୍ତୁ।
ତାପରେ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଗଲା। ତାପରେ ଆପଣମାନେ ଆପଣଙ୍କର ଏଇଟାର ଆପ୍ଲିକେସନ୍ ଷ୍ଟାଟସ୍ର ପ୍ରିଣ୍ଟ ଗୋଟେ ନେଇପାରିବେ। ପ୍ରିଣ୍ଟ ନେଇଯାଆନ୍ତୁ ଏବଂ ଆପଣଙ୍କ ପାଖରେ ରଖନ୍ତୁ। PDF କରି ମଧ୍ୟ ଆପଣ ଆପଣଙ୍କ ପାଖରେ ସେଭ୍ କରିପାରିବେ। ତ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗିଥାଏ ଏବଂ ଆପଣ ଯଦି କିଛି ତଥ୍ୟ ଏଥିରୁ ପାଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।